ଫଟୋଟା ନବୁ କି?
ଫଟୋ ଉଠେଇକି ଆଣେ।
ଏଇଟା ନବୁ ସିମୁ? କୋଉଟା? ଆସି ପହଞ୍ଚି ଯାଇଛି। ଆମେ ଏବେ କାଳୀ ପୂଜା ଯିବୁ, ଦେଖେଇବୁ ଆପଣମାନଙ୍କୁ କାଳୀ ପୂଜାରେ କ'ଣ ମସ୍ତି ହେଲା। ଦେଖନ୍ତୁ, ଆମେ ବାହାରିକି ରେଡି ହେଇସାରିଲୁଣି। ୟାର ଏପର୍ଯ୍ୟନ୍ତ ସରୁନି, ସେ କ'ଣ ପୁଣି ପର୍ସରୁ ଖୋଲିଲାଣି। ଆ ମା, ଚାଲ। ଗୁଲାବ ଏବେ ଗାଡ଼ି ବାହାର କରୁଛନ୍ତି, ଆମେ ଯିବୁ। ଚାଲ ବସ।
ସେଠି କଣ ବାଇକ୍?
ଥକିଗଲ ଏଇ ଦି ଜଣ।
ବାଇଗଣ।
ଆମେ ଏବେ ଯାଉଛୁ ପଥର କାଳୀ।
ଆଉ କୁଆଡେ ବୁଲି ପାରିବୁନି।
କଳା ହେଉଛି ପାନ ଖାଇକି କଳା ଦାନ୍ତ। ଦାନ୍ତର ଯେତେ କଳା ଦାଗ, ଯେତେ କଳା ଦାଗ କେମିତି ବ୍ୟବହାର କରିବେ? ହାତର ଘଷିବେ, ଉପରେ ଛାଡ଼ିବେ। ଆଉ ଗୋଟେ ୟାର ଲେଖା ଅଛି, ୟାର ଏକ୍ସପାୟାର ଡେଟ୍ କେତେ ବର୍ଷର ଦାଗ ପୁରା।
रुको जरा, सबर करो।
ଫଟୋଟା ନବୁ କି?
ଫଟୋ ଉଠେଇକି ଆଣେ ଫଟୋଟା।
ଦେଖା ହଉନି, ଫଟୋ କଣ ଉଠେଇ? କଣ ଖାଉଛୁ ସିମୁ? ଇସ୍, କାଳୀ ପୂଜା ତ ତମର। ଚୁଡ଼ି ନବୁ କି ମା? ଚୁଡ଼ି ନବୁ ନା?
ଖାଇବାର ବିଭିନ୍ନ
ଚୁଡ଼ି ନବୁ ନା? ଗୁଡ଼ାଟା ନବୁ କି?
ଚକମାଚୁ।
ଅଣ୍ଡା ଖାଲି ଦେଖି। କଣ ଲେଗ ପିସ୍ ଖାଉଛୁ?
ଏଇ ନା ସିମୁ।
ଝିଅର ତମର ପୁରା ଚିକେନ ଲେଗ ପିସ୍ ଟାଣିଦେଲ ଆଉ ଏ। ଥାର୍, ମହିନ୍ଦ୍ରା ଥାର୍। ମା ଆଉ ଚାଲିପାରୁନି, ଆମେ ଏବେ ପଳେଇବୁ, ଆଉ ବୁଲି ହବନି।
କାଳୀ ପୂଜାକୁ ଛାଡ଼ିକି ଯିବାକୁ ଇଚ୍ଛା ହେଲାନି। ପୁଣି ଇଚ୍ଛା ହେଲା ଆଉ ଟିକେ ବୁଲିବା ପାଇଁ, ପୁଣି ଆଉ ଟିକେ ବୁଲିଲୁ। ୟାପରେ ଯିବୁ ଆମେ ଏରେଇ ମେଢ଼ ଦେଖିବାକୁ।
ଏଇଟା ହେଉଛି ଏରେଇ ମେଢ଼। ବହୁତ ସୁନ୍ଦର ହେଇଛି ଏହି ମେଢ଼ଟି, ସବୁଠୁ ସୁନ୍ଦର ହେଇଛି ଏହି ମେଢ଼ଟି। ଦେଖିକି କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ ଏଇ ମେଢ଼ଟି କେଉଁଥିରେ ତିଆରି ହେଇଛି। ସେଥିପାଇଁ ମୁଁ ଜୁମ୍ କରିକି ଦେଖେଇଛି। ଆପଣମାନେ ନିଶ୍ଚିତ କହିବେ କେଉଁଥିରେ ତିଆରି ହେଇଛି ଏଇ ମେଢ଼ଟି। ଏଇଟା ହେଉଛି ଡଗରା ସାହି ମେଢ଼। ମୁଁ ଆଉ ଭିଡ଼ିଓ କରିପାରିନଥିଲି ଭିଡ଼ ଭିତରେ, ଖାଲି ଫଟୋ।
ଏଇଟା ନବୁ ସିମୁ? କୋଉଟା? କଚିମ କଚିମଟା ନବୁ? କଇଁଚଟା ଦିଅ। ସେ ଆରଟା ଦିଅ, ଛୋଟଟା ଛୋଟଟା। ଆମର ଏବେ କାଳୀ ପୂଜା ଦେଖା ସରିଲା। ମା ଆଉ ବୁଲି ପାରିଲାନି ବେଶୀ, ଆମେ ପଳେଇ ଆସିଲୁ। ଅନ୍ଧାର ପୁରା ଦେଖାଯାଉଛି। ଏଇଟା ଆମର ଦକ୍ଷିଣେଶ୍ୱର କାଳୀ ମନ୍ଦିର। ଇଏ ଏବେ ଯାଉଛନ୍ତି ଗାୟତ୍ରୀରୁ କଣ ଆଣିବେ। କଣ ଆଣିବା, ଚାଲ ଯିବା। କଣ ଆଣିଲ?
रुको जरा, सबर करो।
ମୁଁ ଇସ୍, ମନ ପୁରା ଖୁସି ଆଉ ଚିଲି ଚିକେନଟା ଆସିଛି ବୋଲି ତୋର ଆଉ ହୁଁ? ବାବା ତୋର ଖାଇବ ଚିଲି ଚିକେନ ଆଉ ଆମେ ନିରାମିଷ। ଆଉ ଆମେ ଏବେ ଆସିଗଲୁ। ଇଏ ପୁରା ସବୁ ଉଠେଇ ଆଣିଛି ସେଠି କାଳୀ। ମା ବୁଢୀ ମା ସାର୍ ସେତିକି ଗପିଥା, ଯା ଶାଢୀ ପାଲଟିକି ଆ, ଖାଇବା ଆମେ। ଇଏ ଦି ଜଣ ଦେଖୁଛୁ ନା ଖାଇଲେଣି, ତାଙ୍କର ଚିଲି ଚିକେନ ଡାଲମା। ଇସ୍, ଆମେ ଏବେ ଖାଇବା। ଆମେ ମାର ମୋର ଖାଇବୁ ରୁଟି ମିକ୍ସ ଭେଜ।
ମା ଏବେ ଶୋଇକି ସେପଟକୁ ଅନେଇଛି, ଏବେ ତାକୁ ସାପ ଡରେଇବା।
କିଛି କରାହେଇଛି ତ। ସକାଳୁ ସକାଳୁ ମୁଁ ଉଠି ସାରିଲିଣି, ଚଗୁଲ ବି ଏବେ ଯାଇସାରିଲିଣି, କିନ୍ତୁ ଏ ଆଈ ନାତୁଣୀ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ନାତୁଣୀ ଆସିଲେ ଉଠିକି। ଇସ୍ କି ନିଦ! 12ଟା ବେଳେ ଟିକେ ଶୋଇଲନି ରାତିରେ କାଲି। ଆଈ ଏଠି ଉଠିକି ବସିଛନ୍ତି, ନାତୁଣୀ ଅନେଇକି ହସୁଛନ୍ତି।
ବାଇଗଣ।
ନାତୁଣୀ ପୁଣି ଆସିକି ଶୋଇ ପଡ଼ିଲେଣି ଏଠି।
ମା ଏବେ ପଳଉଛି ଘରକୁ। ବୁଢ଼ୀ ମାର ବାରମ୍ବାର ଫୋନ୍ ଆସିଲାଣି।
ତିନି ଜଣ ଜାଗା ହବ ନା ଲୋ? ମୋର ଏବେ ସବୁ କାମ ସରିଯାଇଛି। ସିମୁ ଏବେ ଆସିଛି ଟିକେ ରିଲ୍ସ କରିବା ପାଇଁ। ଆମେ ଏବେ ରିଲ୍ସ କରିକି ତଳକୁ ଯିବୁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.